ଜୀବନରେ କେବେ ବି କାହାଠାରୁ କିଛି ଆଶା କରିବ ନାହିଁ, କାହିଁକି ନା ମଣିଷ ଧୋକା ଦେଇନଥାଏ, ବରଂ ଧୋକା ସେ ଆଶା ଦେଇଥାଏ, ଯେଉଁ ଆଶା ଆମେ ଅନ୍ୟମାନଙ୍କ ଠାରୁ କରିଥାଉ। ଯେବେ ବି ତମର ସାହସ ଆକାଶ ଠାରୁ ଉପରକୁ ଯାଉଥାଏ, ତ ଏହି କଥା ମନେ ରଖିବ, ଲୋକମାନେ ତମକୁ ତଳେ ପକାଇବେ, କିନ୍ତୁ ତମେ ବି ତାଙ୍କଠାରୁ ଏତିକି ଉପରକୁ ଯାଅ ଯେମିତି ସେମାନେ ତମକୁ ଛୁଇଁ ପାରିବେ ନାହିଁ। ନିଜର ଜୀବନରେ ସେହି ମଣିଷ ସଫଳ ହୋଇଥାଏ, ଯେଉଁମାନେ ଭାଙ୍ଗିଥିବାକୁ ବନେଇଥାନ୍ତି ଆଉ ଅମାନିଆଙ୍କୁ ମନେଇଥାନ୍ତି। ଯେଉଁ ମଣିଷକୁ କୌଣସି ଜିନିଷ ଉପରେ ଲୋଭ ହେଉନଥିବ, ସେହି ମଣିଷ ତାର ଜୀବନରେ ଦାୟିତ୍ୱ ନେଇକି କାମ କରିଥାଏ। ଯଦି କୌଣସି ମଣିଷକୁ ଗର୍ବ ଆଉ ରାଗ ଆସୁଥିବ, ତ ତାକୁ କୌଣସି ଶତ୍ରୁର ଆବଶ୍ୟକତା ହୋଇନଥାଏ, କାହିଁକି ନା ସେ ମଣିଷର ସବୁଠାରୁ ବଡ଼ ଶତ୍ରୁ ସେ ନିଜେ ହୋଇଥାଏ। ଜୀବନରେ ଯଦି କୌଣସି ମଣିଷକୁ ଖୁସି ମିଳୁନାହିଁ, ତାପରେ ବି ସେହି ମଣିଷ ପଡ଼ିଥାଏ, ପୁଣି ଠିଆ ହୋଇଥାଏ, ସେହି ମଣିଷକୁ ଜୀବନର ସବୁଠାରୁ ବେଶୀ ଅଭିଜ୍ଞତା ହୋଇଥାଏ। ମଣିଷକୁ ସବୁଦିନ ଧନୀ ରହିବା କଥା ନାହିଁ। ଧନୀର ସହିତ ଶୃଙ୍ଖଳ ଥିବା ବହୁତ ଜରୁରୀ ହୋଇଥାଏ, କାହିଁକି ନା ଏମିତି ଧନୀ କୌଣସି କାମରେ ନାହିଁ, ଯେଉଁ ଧନୀରେ ତାର ଶୃଙ୍ଖଳା ମରିଯାଇଥିବ। ଜୀବନରେ ଏମିତି ମଣିଷଙ୍କୁ ଖୋଜ, ଯେଉଁ ମଣିଷର ହୃଦୟରେ ଭଲ ପାଇବା ଥିବ ଆଉ କଥାରେ କଠିନତା ଥିବ, କାହିଁକି ନା କଠିନ କଥା କହିଲା ବାଲା ମଣିଷ କେବେ ବି ଧୋକା ଦେଇନଥାଏ। ଖରାପ ସମୟ ତ ସବୁବେଳେ ମଣିଷର ସାଥିରେ ଚାଲିଥାଏ, କିନ୍ତୁ ଠିକ ମଣିଷ ସିଏ ହୋଇଥାଏ, ଯିଏକି ନିଜକୁ ଖରାପ ସମୟରେ ସମ୍ଭାଳିକି ରଖିଥାଏ। ଜୀବନରେ କଠିନତା ଆସିବା ଅତି ଆବଶ୍ୟକୀୟ ହୋଇଥାଏ, କାହିଁକି ନା କଠିନତାରୁ ଆମକୁ ଜଣା ପଡ଼ିଥାଏ କିଏ ନିଜର ଆଉ କିଏ ପର। ନିଜର ଜୀବନରେ ସେହି ମଣିଷ ଇତିହାସ ରଚିଥାନ୍ତି, ଯେଉଁମାନଙ୍କୁ ଦୁନିଆବାଲାଙ୍କ ମୂଲ୍ୟ ଅନୁଭବ ହୋଇନଥାଏ। ଏତିକି ସହଜ ହୋଇନଥାଏ ଜୀବନରେ ସଫଳତାକୁ ପାଇବା। ବହୁତ ଲଢ଼ିବାକୁ ପଡ଼ିଥାଏ ସଂଘର୍ଷ ଆଉ କଠିନତା ଠାରୁ। ଜୀବନରେ ଅଭିଯୋଗ ତ ସବୁ ମଣିଷଙ୍କୁ ହୋଇଥାଏ, କିନ୍ତୁ ଯିଏ ଖୁସିରେ ରହିବା ପାଇଁ ଜାଣିଛି, ସେହି ମଣିଷ କେବେ କାହାଠାରେ ଅଭିଯୋଗ କରିନଥାଏ। ଛୋଟ ଛୁଆଙ୍କୁ କହିବା ପାଇଁ 2 ବର୍ଷ ଲାଗିଥାଏ, କିନ୍ତୁ କେବେ କ'ଣ କହିବେ ଏହାକୁ ଶିଖିବା ପୁରା ଜୀବନ ଲାଗିଯାଇଥାଏ। ଜୀବନରେ କେବେ ବି ନୀରବ ହେବ ନାହିଁ, କୌଣସି ବି କଥାରୁ କ୍ରୋଧିତ ହେବ ନାହିଁ, କାହିଁକି ନା ଜୀବନ କଠିନତା ଆଉ ସଂଘର୍ଷର ଭିତରୁ ଆସିଥାଏ। କେବେ ବି ତମର ବଞ୍ଚିବାର ଶୈଳୀକୁ ବଦଳିବ ନାହିଁ। ଦୁହେଁ ଦୁହିଁଙ୍କ ପାଇଁ ବଞ୍ଚିବା ହିଁ ଜୀବନ ହୋଇଥାଏ। ସେଥିପାଇଁ ସମୟ ସେମାନଙ୍କୁ ଦିଅ, ଯିଏ ତମକୁ ହୃଦୟରୁ ଭଲ ପାଇଥାନ୍ତି। ଯଦି ତମେ ସୂର୍ଯ୍ୟ ପରି ଆଲୋକିତ ହେବାକୁ ଚାହୁଁଛ, ତାହେଲେ ତମକୁ ବି ଜଳିବାକୁ ହେବ। ଲୋକମାନେ କ'ଣ କହିବେ, ଏମିତି ଭାବନା ରଖିଲା ବାଲା ମଣିଷ ନିଶ୍ଚୟ ଶୁଣିନିଅ। ଯେ ପର୍ଯ୍ୟନ୍ତ ତମର ମନରେ ଏହି ବିଚାର ଆସିବାରେ ଲାଗିବ, ଯେ ପର୍ଯ୍ୟନ୍ତ ତମେ ଲୋକମାନଙ୍କ ଡରରେ ନିଷ୍ପତ୍ତି ବଦଳାଇବାରେ ଲାଗିବ, ଯେ ପର୍ଯ୍ୟନ୍ତ ତମେ କିଛି ବି କରୁଥିବ, ଏହି ଲୋକମାନେ ତମକୁ କହିବେ। ଆଉ କିଛି ନ କରୁଥିଲେ ବି ଏହି ଲୋକମାନେ ତମକୁ କହିବେ। ଏହି ଦୁନିଆରେ ଯେଉଁମାନେ କହୁଛନ୍ତି, ତାଙ୍କୁ କହିବାକୁ ଦିଅ। ସମୟ ସମୟର କଥା। ତମେ ତମର ସମୟ ଆଣିକି ଦେଖାଅ, ଯେମିତି ଏହି ଲୋକମାନେ ତମକୁ ଦେଖି ତାଙ୍କର ମୁଣ୍ଡ ନୁଆଇଁ ଦେବେ। ଯେଉଁ ମଣିଷ ହାରିଯିବି ବୋଲିକି ଆଗକୁ ବଢି ନଥାଏ, ସେହି ମଣିଷ ଜୀବନରେ କେବେ ବି ସଫଳ ହୋଇନଥାଏ, କାହିଁକି ନା ରିସ୍କ ନେବ, ତାହେଲେ ଯାଇ ଜୀବନରେ କିଛି କରିପାରିବ। ଯଦି ହାରିଯିବି ବୋଲି ଭାବିବ ଆଉ ବସି ରହିବ, ତ ସବୁବେଳେ ଅନ୍ୟମାନଙ୍କୁ ଦେଖିକି ରହିଯିବ। ଫ୍ରେଣ୍ଡସ୍, ସେଥିପାଇଁ ନିଜର ଆତ୍ମଶକ୍ତିକୁ ତମର ଭିତରରୁ ବାହାର କର ଆଉ କିଛି ହେବାର ନିଷ୍ପତ୍ତି ନିଅ, ନହେଲେ ଏହି ଦୁନିଆ ତମକୁ କଥା କଥାରେ ଡରେଇବ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।